ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ଥାଉ। ଆଉ ତ ଆଜି ମୋତେ ଇଚ୍ଛା ହେଲା ଟିକେ, ଆପଣମାନେ ଜାଣିଛନ୍ତି କାଲି କୁମାର ପୂର୍ଣ୍ଣିମା, ତ କୁମାର ପୂର୍ଣ୍ଣିମାର କିଛି ସ୍ମୃତି ମୁଁ ଆପଣମାନଙ୍କ ସହିତ ଆଜି ମାନେ କହିବି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହୁଏ। ତ କୁମାର ପୂର୍ଣ୍ଣିମା ସବୁ ଝିଅ ପାଇଁ ବହୁତ ଖାସ୍ ହେଇଥାଏ। ଆଉ କୁମାର ପୂର୍ଣ୍ଣିମା ଯିଏ ବାହା ହେଇଥାଏ ଝିଅ, ତା ପାଇଁ ପ୍ରଥମ ବର୍ଷର କୁମାର ପୂର୍ଣ୍ଣିମା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଯେମିତି ଗୋଟେ ଝିଅ ବାହା ହୁଏ, ତା ପାଇଁ କୁମାର ପୂର୍ଣ୍ଣିମା ଆଉ ସାବିତ୍ରୀ ଅମାବାସ୍ୟା ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆମର ଯେଉଁ ମାନେ ଯେମିତି ମୁଁ ବ୍ରାହ୍ମଣ, ତ ଆମ ଘରେ କୁମାର ପୂର୍ଣ୍ଣିମା ଅଲଗା ଇଏରେ ମନା ହୁଏ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ଦେଖନ୍ତୁ, ଆମର କୁମାର ପୂର୍ଣ୍ଣିମା ଦିନ ଯେମିତି ଆମେ ସମସ୍ତେ ଜହ୍ନି ଓଷା କରୁଥିଲୁ, ତ ଭାଦ୍ରବ ମାସ ପୂର୍ଣ୍ଣିମାଠୁ ନେଇକିନା ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ମାସେ ଆମର ଆମେ ଜହ୍ନି ଓଷା ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ବୃନ୍ଦାବତୀଙ୍କ ଠାରେ ପୂଜା ହୁଏ। ସନ୍ଧ୍ୟା ହେଲେ ଆମେ ସବୁ ଝିଅମାନେ ଏକା ସାଙ୍ଗେ ମାନେ 4ଟା 5ଟା ହେଇଯିବ ବୋଲେ ସମସ୍ତେ ବାହାରିବୁ, ଫୁଲ ଆଣିବୁ, ବୋଉ ଆମର ସବୁ ରେଡ଼ି କରିଦେବେ। ଆଉ ସବୁ ପୂଜା ହୁଏ, ଫଳ, କାକୁଡ଼ି ଏଇସବୁ ଯାକ ପୂଜା ହୁଏ। ତ ସନ୍ଧ୍ୟା ହେଲେ ଆମେ ପୂଜା କରିବୁ, ମାସେ ପର୍ଯ୍ୟନ୍ତ ଆଇଁଷ ଖାଇବୁନି। ଆଉ ସେଇ ଟାଇମ୍ରେ ତ ଆପଣମାନେ ଜାଣିଥିବେ କି ଠାକୁରାଣୀ ଘର ମାନେ ତ ଆଇଁଷ ମାନେ ହେଉଥିବ ସିନା, ଆମେ ଖାଇପାରିବୁନି। ତ ସେଇଟା ଗୋଟେ ବହୁତ ବଢ଼ିଆ ମଜା ଥିଲା। ଆଉ କୁମାର ପୂର୍ଣ୍ଣିମା ଲାଷ୍ଟ ଦିନ ହେଇଥାଏ। ତ ଦେଖନ୍ତୁ, ଆମେ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛୁ, ତ ଆମ ଘରେ ନନା ଆମର ବର୍ଷକୁ ଦୁଇଥର ଆମର କମ୍ପଲସରି ଡ୍ରେସ୍ ହେବ, ଚାହେ ଯେମିତିକିନା ବି ହଉ। ସେଇଟା ହେଉଛି କୁମାର ପୂର୍ଣ୍ଣିମା ଆଉ ଗୋଟେ ରଥଯାତ୍ରା। ଏଇ ଦୁଇଟା ଟାଇମ୍ରେ ଆମ ଘରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହେବ। ସେତେବେଳେ ଦେଖନ୍ତୁ, ସେତେବେଳେ ଦରମା କମ୍ ଥିଲା, ଆଉ ଚାରି ଚାରିଟା ଛୁଆକୁ ଘରକୁ ମ୍ୟାନେଜ୍ କରି ସବୁ ଜିନିଷ ଆଗ ମାନେ ବହୁତ ଅସମ୍ଭବ କଥା। ଫିର୍ ବି ବର୍ଷକୁ ଦୁଇଥର ଆମେ ଡ୍ରେସ୍। ଆଜିକାଲି ଆମ ଛୁଆମାନେ ବର୍ଷକୁ 10ଟା ଡ୍ରେସ୍ ପିନ୍ଧି ଦେଉଛନ୍ତି, ତ ସେମାନଙ୍କୁ ଜଣାପଡ଼ୁନି। ଆମେ ସେଇ ଡ୍ରେସ୍ ପିନ୍ଧିବୁ ବୋଲି ଆମେ ଜଗିକିନା ବସିଥିବୁ ଯେ ଆମର କୁମାର ପୂର୍ଣ୍ଣିମା ହେଲେ ଆମ ଡ୍ରେସ୍ ହେବ। ତ ସେଇଟା ଗୋଟେ ବହୁତ ବଢ଼ିଆ ସ୍ମୃତି। ତ ଆମର ଡ୍ରେସ୍ ହୁଏ। ଆଉ ଆଗ ଆମେମାନେ ତ ଯାଇକିନା ଧରିକିନା ଆସୁ। ଆଉ ସେଦିନ ତ ବୋଉ ଆମର କାହାକୁ ପିନ୍ଧେଇ ଦେବେନି, କହିବେ ସନ୍ଧ୍ୟା ହେଲେ ପୂଜା ସରିଲେ ଏକା ପିନ୍ଧିବ। ଏବେ କ'ଣ ଆମେ ସବୁ ପିନ୍ଧି ଦେଉଛୁ, କିନ୍ତୁ ଆଗ ସେମିତି ନଥିଲା। ହଳଦୀ ଦିଆ ହେଉଥିଲା, ମହାପ୍ରଭୁଙ୍କୁ ଚଢ଼ା ହେଉଥିଲା, ତାପରେ ଆମେ ପିନ୍ଧୁଥିଲୁ। କିନ୍ତୁ ଆଜିକାଲି ଛୁଆମାନେ ସେ ଜିନିଷ ମାନୁନାହାନ୍ତି, ସେମାନେ ପିନ୍ଧି ଦେଉଛନ୍ତି। ହୁଏତ ଆମେ ବି ଯାଉଛୁ ଡ୍ରେସିଂ ମାନେ ଇଏରେ ଚେଞ୍ଜିଂ ରୁମ୍ରେ ଆମେ ବି ପିନ୍ଧି ଦେଉଛୁ, କିନ୍ତୁ ଆଗ ସେ ସିଷ୍ଟମ୍ ନଥିଲା। ଆଗ ଯାହା ବି ହେଲେ ବି ଆଗ ମହାପ୍ରଭୁଙ୍କୁ ହଳଦୀ ଲଗା ହେଉଥିଲା, ମହାପ୍ରଭୁଙ୍କୁ ଚଢ଼ା ହେଉଥିଲା, ତାପରେ ଆମେ ପିନ୍ଧୁଥିଲୁ, ତାପରେ ବଡ଼ମାନଙ୍କୁ ମୁଣ୍ଡିଆ। ଆଉ ଗୋଟେ ଜିନିଷ ବି, ଆମେ ସାଙ୍ଗେ ସାଙ୍ଗେ ଗାଧେଇକିନା ଆସୁ ଆସୁ ନୂଆ ଆମର ପିନ୍ଧିବାର ସିଷ୍ଟମ୍ ନାହିଁ। ଗାଧେଇକିନା ଆସୁ, ଯେହେତୁ ଏଇଟା ମାନେ ଅଶୁଭ ଇଏରେ ହୁଏ, ସେଥିପାଇଁ ଗାଧେଇକିନା ଆସୁ ଆସୁ ବୋଉ ଆମର ସବୁବେଳେ କହିବେ, ଆଗ ପୁରୁଣା ଗୋଟେ ପିନ୍ଧେଇକି ଆଗ ସିନ୍ଦୁର ଟିକେ ଲଗା, କି ଆଗ କ'ଣ ଟିକଲି ଫିକଲି ଲଗା, ଚୁଟି ଲଗା, ତାପରେ ତୁ ନୂଆ ପିନ୍ଧିବୁ। ସାଙ୍ଗେ ସାଙ୍ଗେ ନୂଆ ପିନ୍ଧି ଆମ ବୋଉ କେବେ ବି ଦିଅନ୍ତିନି। ଏବେ ବି ମନା କରେ, କେବେ ବି ଆମ ବୋଉ ମନା କରିବେ ନୂଆ ପିନ୍ଧିବାକୁ ହେବନି, ଗାଧେଇକିନା ଆସୁ ଆସୁ ନୂଆ ପିନ୍ଧା ଯାଏନି। ତ ସେଇ ଯାକ ବହୁତ ନିୟମ ଥିଲା। ତ ସେମିତି ଆମେ ମାସେ ଯାକ ଜହ୍ନି ଓଷା କରୁଥିଲୁ, ସାଙ୍ଗମାନେ ସମସ୍ତେ ମାନେ ଆଇଁଷ ନ ଖାଇକିନା ପୁରା ମାନୁଥିଲୁ। ତାପରେ କୁମାର ପୂର୍ଣ୍ଣିମା ହେଲେ ଲାଷ୍ଟ ଦିନ, ତାପରେ ଆମେ ଆଇଁଷ ଖାଇପାରିବୁ ବୋଲି ସମସ୍ତଙ୍କ ମନରେ ଗୋଟେ ଲାଳସା। ତାପରେ ଆଉ ଗୋଟେ ଜିନିଷ, କୁମାର ପୂର୍ଣ୍ଣିମା ଦିନ ଘରେ ପ୍ରତ୍ୟେକ ଘରେ ପିଠାପଣା ହୁଏ ଆମର ଓଡ଼ିଆ ଘରେ। ଆପଣମାନଙ୍କ ଯେଉଁମାନଙ୍କର କୁମାର ପୂର୍ଣ୍ଣିମା କରନ୍ତି, ଏଇଟା ତ କୁମାରୀ କନ୍ୟା କରନ୍ତି। ଆଉ ତ ସେ ଆମେ ସବୁ ମାନେ କରୁଥିଲୁ। ତାରେ ସବୁ ପିଠାପଣା, ମାନେ ସାତ ବର୍ଣ୍ଣର ପିଠାପଣା ସବୁ ହେବ। ମୋ ବୋଉ ହେରିକା ସବୁ ତିଆରି କରନ୍ତି। ସନ୍ଧ୍ୟା ହେଲା ବେଳେ ନନା ବସି ପଡ଼ିବେ। ମୋତେ ବହୁତ ମନେ ପଡ଼ୁଛି, ଆମେ ନୂଆ ସବୁ ପିନ୍ଧିଥିବୁ ସବୁ, ଇଏ ତାକୁ ଡାକୁଥିବ, ସେ ତାକୁ ଡାକୁଥିବ, ସେ ତାକୁ ଡାକୁଥିବ, ସମସ୍ତଙ୍କ ଘରୁ ସବୁ ଆସିଥିବ, ପୁରା ତୁଳସୀ ଚଉରା ପାଖରେ ଆମର ପୁରା ଭର୍ତ୍ତି ହେଇଯାଇଥିବ। ତ ପୂଜା ନନା ହିଁ ଆମର ପୂଜା କରନ୍ତି, ସମସ୍ତେ ଆମ ନନାଙ୍କୁ ହିଁ ଦକ୍ଷିଣା ଦିଅନ୍ତି। ଆଜି ନାହାନ୍ତି ନନା, ବହୁତ କଷ୍ଟ ଲାଗୁଛି। ତ ସମସ୍ତେ ନନାଙ୍କୁ ସବୁ ଛୋଟ ଛୋଟ ଛୁଆମାନେ ମାନେ ସେ ଟାଇମ୍ରେ କିଏ 10 ଟଙ୍କା କି 5 ଟଙ୍କା ଏମିତି ସବୁ ଦିଅନ୍ତି। ଆଉ ସମସ୍ତେ ଆମେ ନୂଆ ପିନ୍ଧିବୁ। ସବୁଠୁ ମେନ୍ ମୋର ଯେ ଆଶା ଥିବ ଯେ ମୋତେ କିଏ କେତେ ପଇସା ଦେଉଛନ୍ତି, ମୁଁ ସେ ପଇସା କାହିଁ କୁମାର ପୂର୍ଣ୍ଣିମା ଖର୍ଚ୍ଚ ମିଳେ। ତ ପାଖରେ ମାଉସୀ, ପିଉସୀ, ମାମୁଁ, ଆଈ ଘର ସମସ୍ତେ ଥାଆନ୍ତି। ତ ଆମେ ସମସ୍ତଙ୍କୁ ମାନେ ମୁଁ ମାନେ ମୋର ଗୋଟେ ଇଚ୍ଛା ଥାଏ କି ଜଲ୍ଦି ନୂଆ ପିନ୍ଧିଦେବି ଆଉ ଯାଇକିନା ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିଲେ ସେମାନେ ମୋତେ କେତେ ଜଲ୍ଦି ଆଗ ପଇସା ଦେବେ। ପଇସା ନଦେଲା ପର୍ଯ୍ୟନ୍ତ ସେଠି ଥୟ ମୁଁ ଧରିବିନି। ସେଇ ଜିନିଷ ଗୋଟେ ବହୁତ ମଜା। ସେ ଟାଇମ୍ରେ ଗୋଟେ 50 ଟଙ୍କା ମିଳିଲେ ବି କେତେ ମାନେ କେତେ ଇଏ ଲାଗୁଥିଲା। ତାପରେ ଆମେ ସବୁ ଗଣିବୁ ବସିକିନା। ଆଉ ସବୁ ମୋତେ ମୁଁ କହିବି ମୋତେ ଏତିକି ମିଳିଲା, ସେ କହିବେ ତାକୁ ସେତିକି ମିଳିଲା। ମୋ ବୋଉ କହିବେ, ଏ ମୁଁ ଯେଉଁ ସମସ୍ତଙ୍କୁ ଯେଉଁ ବାଣ୍ଟିଥିଲି ସବୁ ଯାକ ପଇସା ଯାକ ମୋତେ ଦିଅ। କାହିଁ ନନା ସେ ଟାଇମ୍ରେ ଆମର ଦୁର୍ଗା ପୂଜାରୁ ବହୁତ ବଢ଼ିଆ ପଇସା ପାଇଥାନ୍ତି। ତ ବହୁତ ଆମର ପ୍ରତ୍ୟେକ ବର୍ଷ ଦିଅନ୍ତି, କାହିଁକି ତାପରେ କାର୍ତ୍ତିକ ହେଇଯିବ ବୋଲି ନନାଙ୍କର ଦୁର୍ଗା ପୂଜା ପଇସା ପାଇଲା ପରେ ହିଁ ବୋଉ ଆମର ସମସ୍ତଙ୍କୁ ବାଣ୍ଟନ୍ତି। ତ ସେଠି କୁମାର ପୂର୍ଣ୍ଣିମାରେ ବି ଆମ ଆଈ ଘରେ ଆମେ ଯିବୁ, ମୁଣ୍ଡିଆ ମାରିବୁ, ଆଈ ଦେବେ। ତାପରେ ଅଜା ଥାଆନ୍ତି, ତ ଅଜା ଆଈକୁ କହିଥାନ୍ତି ଏତିକି ଦେବୁ, ସେତିକି ଦେବୁ। ମାଉସୀ ଦେବେ, ପିଉସୀ ଦେବେ, ତାପରେ ମାମୁଁମାନେ ଦେବେ। ତ ସମସ୍ତଙ୍କର ତାରେ ବଡ଼ ବାପା ଘର ଦେବେ, ମଝିଆ ବାପା ଘର ଦେବେ, ସମସ୍ତେ ପୁରା ଦେବେ, ଯିଏ ଯିଏ ମାନେ ଆମର ନିଜ ନିଜ ରିଲେଟିଭ୍ସ। ତାପରେ ସେ ଭାଇନା ଦେବେ, ବଡ଼ ବାପା ପୁଅ, ମଝିଆ ବାପା ପୁଅ, ଯେଉଁମାନେ ସବୁ ଦେବେ, ସମସ୍ତେ ଆଗ ପଇସା ଦେବେ। ସବୁ ପଇସାକୁ ପୁରା କଲେକ୍ଟ କରିବୁ। ସିଏ କହିବ ମୋର 500 ହେଲା, ସିଏ କହିବ ମୋର 700 ହେଲା, ସିଏ କହିବ ମୋର 1000 ହେଲା। ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ମୁଁ ପଇସା ପାଇଁ ଜଗିବି, ଆଉ ଗୋଟେ କୁମାର ପୂର୍ଣ୍ଣିମା ଦିନ, ଏ ଦୁଇଟା ଜିନିଷ ମୁଁ ନିଶ୍ଚୟ ଜଗେ, କାହିଁ ମୋତେ ପଇସା ମିଳିବ। ରାକ୍ଷୀ ବାନ୍ଧିବି, ମୋ ଭାଇ କହିବ ତୁ ରାକ୍ଷୀ ବାନ୍ଧୁଛୁ 10 ଟଙ୍କାର, କିନ୍ତୁ ଚାହିଁକିନା ବସିଥାଉଛୁ କେତେବେଳେ ମୁଁ ତୋତେ ପଇସା ଦେବି ବୋଲି। ତ ଏଇ ଜିନିଷ ଯାକ ବହୁତ ବଢ଼ିଆ ଲାଗେ। ତ କୁମାର ପୂର୍ଣ୍ଣିମା ସେଇ ଜିନିଷ ବହୁତ ବଢ଼ିଆ ମେମୋରି ଥିଲା। ଆଉ ପିଲାମାନେ ଆମର ଆଜିକାଲି କିଛି ଜାଣିପାରୁନାହାନ୍ତି। ତାପରେ ଆମେ ପୂଜା କରୁ, ଆଉ ପୂଜା କରିସାରିଲା ପରେ ତାପରେ ଭୋଗ ରାଗ ଯାହା ବି ପିଠା ମଣ୍ଡା। ତାପରେ ହଁ, ତିନି ଥର ଆମେ ମାନେ ଆପଣଙ୍କର ଯେଉଁ ଫୁଲା ଲିଆ ଯେଉଁ ହୁଏ ନା, ସେଇଟା ଆମର ଲିଆ ମାନେ ଦାନ କରାଯାଏ। ଚନ୍ଦ୍ର ପୂଜା ତ ସନ୍ଧ୍ୟାବେଳେ ହୁଏ। ତ ସେଇଟା ଆମେ ତିନିଥର ପଇସା ମାନେ 10 ପଇସା, 5 ପଇସା ଏମିତି ଦେଇକିନା ଆମେ ତିନିଥର ଜହ୍ନକୁ ଟେକୁ। ବାସ୍, ଆମର ଆଉ ବେଶୀ ହେଉନଥିଲା। ତାପରେ ଆମେ ଯାହା ଜହ୍ନି ଓଷା କରୁ, ତ ଜହ୍ନି ଓଷାରେ ଆମର ମେନ୍ ପୂଜାଟା ସେଦିନ ହୁଏ। ଆଉ ସବୁ ଯାକ ଜହ୍ନି ଲୋ ଜହ୍ନି ଆଞ୍ଜୁଳି ନୀତି ପୂଜା କରା ତିନି ଆଞ୍ଜୁଳି, ମୋ ବୋଉ ମୋ କୋଳରେ ବସେ, ସେ ଗୀତ ବହୁତ ଭଲ ଲାଗେ। ମୁଁ ଏବେ ବି ମାନେ ମୋର ମନେ ଅଛି। ନାତୁଣୀ ବୋଉଲ ହାତ ବରସେ, ଆଉ ଖଟେ ଯାଇ ଖଟେ ଆସେ, ମଝିପିଡ଼ା ଖଣ୍ଡେ ମାଡ଼ି ବସେ, ତୁଳସା ମୂଳେ ଦେଲି ଜାଗର, ତୁଳସା ବୋଇଲେ ମା'କେ ବର, କାନକୁ ସୁନା ପେଡ଼ିକି କନା, 12 ବର୍ଷ ତା ବହୁତ ଗୁଡ଼ା ଆଉ ମନେ ପଡ଼ୁନି, ଯେତିକି ମନେ ପଡ଼ୁଛି। ଆଉ ସବୁ ଯାକ ଆମେ ଗାଉଁ, ସବୁ ପୂଜା କରୁ, ଆଉ ସବୁ ଯାକ ତାପରେ ସାଙ୍ଗସାଥି ହେଇକିନା ବହୁତ ମଜା ଲାଗେ, ବହୁତ ହି ବଢ଼ିଆ ଲାଗେ ସେ ଦିନ ଯାକ। ଆଉ ଏବେ ଆମେ ଚାହିଁଲେ ବି ସେ ଦିନକୁ ତ ଆମେ ଆଉ ତାକୁ ଫେରି ପାରିବୁନି, କାହିଁ ଅଲରେଡ଼ି ଆମର ସେ ଦିନ ଆମେ କଟିକିନା ଆସିଲୁଣି। ଆଉ ଆମ ଛୁଆମାନେ ସେ ଟ୍ରେଡ଼ିସନ୍, ସେଇ ଯେଉଁ ପୂଜା ପର୍ବ ସେଇଟା ଆଉ ଜାଣୁନାହାନ୍ତି କି ଆମେ ବି ସେମାନଙ୍କୁ ଯତଉନୁ। ଆଉ ସେମାନେ ବାହାରେ ରହିଗଲେ, ସେମାନଙ୍କର କଲଚର୍ ଅଲଗା ହେଇଗଲା। ସେମାନେ ସେ ସରାଉଣ୍ଡିଂରେ ବଢ଼ିଥିଲେ ହୁଏତ ସେମାନେ ବି କରିଥାନ୍ତେ। ଯଦି ଆମେ ଗୋଟେ ଆଶା ନେଇକିନା ସନ୍ଧ୍ୟା ହେଲା ବେଳେ ଫୁଲ ତୋଳି ଯିବୁ, ପଞ୍ଚ ମୁରୁଜ ଦେବୁ ସେଇଠି। ଆପଣ ଆମର ଯେମିତି ଗୋଟେ ଯେଉଁ ସିଷ୍ଟମ୍ ଥିଲା, ଯେହେତୁ ଆମେ ଆମ ବଡ଼ମାନଙ୍କ ପାଖରେ ରହୁଥିଲୁ, ସେମାନଙ୍କଠୁ ଆମେ ଶିଖୁଥିଲୁ। କିନ୍ତୁ ଆଜିକାଲି ନା ଆମେ ବି ଶିଖଉନୁ, ମାନେ କେଉଁଠି ନା କେଉଁଠି ଆମର ବି ଭୁଲ ରହୁଛି, ଆମେ ବି ପିଲାମାନଙ୍କୁ ସେଇ ଜିନିଷଟା ଶିଖଉନୁ। ଆଉ ତ ସେମିତି ସବୁ ହୁଏ। ତାପରେ ତାସ ଖେଳା, ତାସ ଖେଳା ରାତିରେ ମୋ ଭଉଣୀ ସବୁବେଳେ ଜିତିବ। ସେ ସବୁବେଳେ ଆମେ 10 ଟଙ୍କା, 5 ଟଙ୍କା ସବୁ ନନା ଘର ମାନେ ମୋ ବାପା ଦୁର୍ଗା ପୂଜାରେ ଚିଲ୍ଲର ପାଇଥିବେ, ତ ଆମେ ତାଙ୍କଠୁ ସବୁ କଲେକ୍ଟ କରିକିନା ବହୁତ ରଖିଥିବୁ। ମୁଁ କେବେ ଦେବିନି, କାହିଁ ମାନେ ମୁଁ ହାରିଯିବି ସବୁବେଳେ ବୋଲି। ମୋ ଭଉଣୀ ସବୁବେଳେ ଜିତିବ। ତ 100 200। ମୋ ଭାଇ ବି, ଗୋଟେ ଭାଇ ମୋର ଏକ୍ସପାୟାର କରିଯାଇଛି, ଆପଣମାନେ ଜାଣିନଥିବେ। କିଡ଼ନୀ ଇଏରେ ତାର ଡେଥ୍ ହେଇଯାଇଥିଲା, 11-12 ବର୍ଷ ହେଇଗଲା। ସିଏ ବି ସବୁବେଳେ ଜିତେ। ଆଉ ଆମେମାନେ ଚାରିଜଣ ଯାକ, ମୋ ବଡ଼ ଭାଇ ଆଉ ମୁଁ ସବୁବେଳେ ହାରିବୁ। ଆଉ କୁହନ୍ତି ସେଦିନ ହାରିଲେ ବହୁତ ଭଲ, ଆମେ ସବୁବେଳେ ହାରୁ, ଆଉ ମୋ ଭଉଣୀ ସବୁବେଳେ ଜିତିବ, ପ୍ରାୟ ଜିତେ। ତ ତାପରେ ମୁଁ ବୋଲିବି ନାଇଁ, ମୁଁ ପଇସା ଦେବିନି। ସେ ମୋ ଝଗଡ଼ା ଲାଗିବ, ଏଇ ତୁ ଖେଳେ, ଖେଳିବୁନି କି ହାରିଯିବୁ ବୋଲି। 10 ଟଙ୍କା, 20 ଟଙ୍କା, 50 ଟଙ୍କା ଭିତରେ ମୁଁ ଖେଳିବି, ବେଶୀ ଟଙ୍କାରେ ଖେଳିନି। ତ ଏମିତି କରିକିନା ଆମର କୁମାର ପୂର୍ଣ୍ଣିମା ଯାଉଥିଲା। ବହୁତ ବଢ଼ିଆ ଲାଗେ କୁମାର ପୂର୍ଣ୍ଣିମା ମାନେ ସ୍ମୃତିଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତିକିନା ନୂଆ ଡ୍ରେସ୍ ପିନ୍ଧିବା, ବୁଲିବା, ଖାଇବା ପିଇବା, ପିଠା ପଣା ସବୁ ହେଇଥିବ। ବୋଉ ଆମର ସବୁ କରିକି ରଖିଥିବେ। ଆମେ ଜହ୍ନି ଓଷା କରୁ ବୋଲି ସାତ ବର୍ଣ୍ଣର ପିଠା କରିଥିବେ, ସବୁ ଜିନିଷ କରିଥିବେ। ଆଉ ସେମାନେ ବହୁତ ଆମ ମାଆ ମାନେ ଯେତିକି କାମ କରୁଛନ୍ତି କ'ଣ ଆମେ ସେ ତୁଳନାରେ କିଛି ବି ଇଏ କରିପାରୁନୁ। ତ ଆଜି ମୋର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କହିବେ। ଜହ୍ନି କୁମାର ପୂର୍ଣ୍ଣିମାର କିଛିଟା। କାଲି ଯେଉଁମାନେ କହନ୍ତି କି ମାନେ ଯେଉଁମାନେ ମାନେ ଆଞ୍ଜୁଳା ଟେକିବେ, କାଲି କୁମାର ପୂର୍ଣ୍ଣିମା ସନ୍ଧ୍ୟା 7ଟା ବେଳକୁ ଲାଗିଯାଉଛି। ପରଦିନ କେତେବେଳେ ସରୁଛି ମୁଁ ଜାଣିନି। ଆଉ ଯେଉଁମାନେ ଆଞ୍ଜୁଳା ଟେକିବେନି, ଖାଲି କୁମାର ପୂର୍ଣ୍ଣିମା କରିବେ, ତ ପରଦିନ କରିବେ। ଆଉ ଯେଉଁମାନେ ଆଞ୍ଜୁଳା ଟେକିବେ, କାଲି ବୋଧେ ହେବ। କାଲି 7ଟାରୁ କ'ଣ କୁମାର ପୂର୍ଣ୍ଣିମା ଇଏ ଲାଗିଯାଉଛି, ମୁଁ ଜାଣିନି, ଏକ୍ଜାକ୍ଟ ମୁଁ ଜାଣିନି। କିନ୍ତୁ ଆପଣମାନଙ୍କ ସହିତ କୁମାର ପୂର୍ଣ୍ଣିମାର କିଛିଟା ସ୍ମୃତି ମୁଁ ସେୟାର କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ କୁମାର ପୂର୍ଣ୍ଣିମାକୁ ବହୁତ ବଢ଼ିଆରେ ଏନ୍ଜୟ କରନ୍ତୁ। ଜୟ ମା ମହାଲକ୍ଷ୍ମୀ। ଏଇଟା ତ ଗଜଲକ୍ଷ୍ମୀ ପୂଜା, ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ରୂପ, ଲକ୍ଷ୍ମୀଙ୍କର ଗୋଟେ ରୂପ, ଅଷ୍ଟଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ। ଘରେ ଘରେ ପୁରେ ପୁରେ କାଲି ସବୁ ଜାଗାରେ ମାନେ ଲକ୍ଷ୍ମୀ ପୂଜା ହୁଏ। କହନ୍ତି ଢେଙ୍କାନାଳରେ ବହୁତ ଭଲ ପୂଜା ହୁଏ ବୋଲି। ଆଉ ବାକି ସବୁଆଡ଼େ ତ ଗଜଲକ୍ଷ୍ମୀ କାଲିଠୁ ବସିଯିବେ, କିଏ 5 ଦିନ, କିଏ 7 ଦିନ। ବହୁତ ଧୁମଧାମରେ ପୂଜାଟା ହୁଏ ଆଉ ବହୁତ ଧୁମଧାମରେ ପୁରା ଡେକୋରେସନ୍ ଫେକୋରେସନ୍ କରିକି ପୂଜାଟା କରେ। ତାପରେ କାଳୀ ପୂଜା ପଳେଇ ଆସିବ ଆଉ ଥରେ। ତ ଏମିତିକିନା ବହୁତ ବଢ଼ିଆରେ ହୁଏ। ତ ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦେଇକିନା ରଖିଥାନ୍ତି, ମୁଁ ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କାଲି କୁମାର ପୂର୍ଣ୍ଣିମା ବହୁତ ବଢ଼ିଆରେ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।